ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା, ଶ୍ରୁତି ଶ୍ରୀଆନ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 9:35 ହେଇଗଲାଣି। ଦେଖନ୍ତୁ, ଆମର ବବଲିର ସାଙ୍ଗ ପଳେଇ ଆସିଛି। ମାତ୍ର ଏପଟେ ଦେଖନ୍ତୁ, ବବଲି, ଶ୍ରିୟାନ ଦୁଇ ଜଣ ଯାକ ଶୋଇଛନ୍ତି। 9:35 ହେଲାଣି। ବବଲି, ସିଆନ, ଆରେ ସିଆନ, ଦେଖ, ଟାଇମ୍ ଦେଖ କେତେଟା ହେଲା। ଆଜି ସଣ୍ଡେ ତ ସେଇଥିପାଇଁ 9:35 ଯାଏଁ ଶୋଇଛନ୍ତି ଦୁଇଟା ଯାକ ମୁହଁ ଲୁଚେଇକି। ମୋର ସେପଟେ ସବୁ କାମ ହେଇଗଲାଣି, ଘର ଝାଡ଼ୁ, ତାପରେ ଛୋଲେ ଭଟୁରେ ଏସବୁ ସିଝା, ଅଟା ଦଳା, ସବୁ କାମ ସରିଲାଣି। ଏମାନେ ଶୋଇଛନ୍ତି। ଉଠେଇଲେ ଉଠୁନାହାନ୍ତି। ଚାରିଥର ପାଞ୍ଚ ଥର ଉଠେଇକି ପଳେଇ ଆସିଲିଣି। ତାପରେ ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହ ଦେଖାହେବ। ବବଲିର ସାଙ୍ଗ ଉଠଉଛି ବବଲିକୁ, ସିଏ ଉଠୁନି। ୟାକୁ ଦେଖୁନ, ସିଏ ମୁହଁ ଲୁଚେଇଦେବ। ବବଲି, ମୁଣ୍ଡ ଧୋଇ ଗାଧେଇବୁ। ଦେଖେ, ଅର୍ପିତା 4ଟାରୁ ଉଠିକି ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ, ମୁଣ୍ଡ ଧୋଇକି ପୁରା ରେଡ଼ି ହେଇକି ପଳେଇ ଆସିଲାଣି। ତୁ ଏବେ ଯାଏଁ ଶୋଇଛୁ। ଆଉ ଥରେ ଶୋଇପଡ଼ିଲାରେ ଉଠିକି ବସିକି। ଲାଇଟ୍ ଫ୍ୟାନ୍ ଦୁଇଟା ବନ୍ଦ କରିଦେଲା, ପଳେଇଲା।
ଭଟୁରେ ପାଇଁ ମୁଁ ପ୍ରଥମେ do prepare କରିବି। ଦେଖନ୍ତୁ, ଗୋଟେ କପ୍ରେ ସୁଜି ନେଇଛି। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ଅଧା କପ୍ ଖଟା ଦହି ନେଇଛି। ବେଶୀ ଖଟା ନାହିଁ, ଅଳ୍ପ ଟିକେ ଖଟା। ବେଶୀ ଖଟା ହେଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ଚିନି ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲସେ ମିକ୍ସ କରିଦେଲି। ଏଇଟା ଭଲସେ ମିକ୍ସ ହେଇଗଲା ପରେ ମୁଁ 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି। ସେତିକି ସମୟ ଭିତରେ ସୁଜିଟା ଆମର ବହୁତ ଭଲସେ ଫୁଲି ଯାଇଥିବ। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ତାଠୁ ଟିକେ ବଡ଼ ସାଇଜ୍ର କପ୍ରେ ମୁଁ ମଇଦା ନେଇଛି ଗୋଟେ କପ୍ ଆଉ ହାଫ୍ ଟି ସ୍ପୁନ୍ ସୋଡ଼ା ଖାର ନେଇଛି। ୟାକୁ ମୁଁ ଭଲସେ ହାତରେ ମିକ୍ସ କରିଦେବି। ମିକ୍ସ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ୟାକୁ ପୁଣି ଥରେ ମିକ୍ସ କରିକି do prepare କରିବି। Do ଆମର ରେଡ଼ି ହେଇଗଲା ପରେ ମୁଁ ୟାକୁ କଭର୍ କରିକି ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା ପାଇଁ ଛାଡ଼ିଦେବି। ଯେତେ ଅଧିକ ସମୟ ଛାଡ଼ିବ, ସେତେ ଆମର ଭଟୁରେଟା ଭଲ ଫୁଲିବ। ଆଉ ସାଙ୍ଗେ ସାଙ୍ଗେ ଯଦି କରିକି ଛାଣିଦେବ, ତାହେଲେ ଭଟୁରେ ବିଲକୁଲ ଫୁଲିବନି। ଦେଖନ୍ତୁ, ଆମର do prepare ହେଇଗଲା। ୟାକୁ ମୁଁ କଭର୍ କରିଦେଲି। ଛୋଲେକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ମୁଁ ଏବେ ଛାଣି ଦେଇଛି। ଛାଣିକି ମୁଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଲି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଖଣ୍ଡେ ଡାଲଚିନି, ଅଳେଇଚ ତିନିଟା ଆଉ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ୟାକୁ ସିଝିବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ଗୋଟେ କପଡ଼ାରେ ଅଳେଇଚ, ଖଣ୍ଡେ ଡାଲଚିନି ଆଉ କିଛି ଚାହାପତି ଦେଇକି ପୁଟୁଳି ବାନ୍ଧିକି ଛାଡ଼ିପାରିବେ ପ୍ରେସରରେ। ତାପରେ ସିଝିଗଲା ପରେ ଛୋଲେ ତାକୁ ବାହାର କରିଦେବେ ପୁଟୁଳିକୁ। ମୁଁ ଛୋଲେକୁ ଆର ଚୁଲାକୁ ଟ୍ରାନ୍ସଫର୍ କରିଦେଲି। ଏପଟେ ଦେଖନ୍ତୁ, ମୁଁ ମସଲା ରେଡ଼ି କରିଛି ଆମର ଛୋଲେ ପାଇଁ। ମୁଁ ନେଇଛି ପ୍ୟାନ୍ରେ କିଛି ଧଣିଆ, ଜିରା, ପାନମଧୁରୀ, ତେଜପତ୍ର ଆଉ ଖାଡ଼ା ମସଲା। ଖାଡ଼ା ମସଲାରେ ମୁଁ ନେଇଛି ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି, ଜାଇତ୍ରୀ, ଜାଇଫଳ, ଅନାସୀ ଫୁଲ ଆଉ କିଛି ଶୁଖିଲା ଲଙ୍କା। ୟାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି ପୁରା ରୋଷ୍ଟ ହେଲା ଯାଏଁ। ରୋଷ୍ଟ ହେଇଗଲା ପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବି। ସେପଟେ ଆମର ଛୋଲେ ସିଝିଗଲାଣି, ସିଟି ବାଜିଗଲା। ମୁଁ ଯେବେ ବି ଛୋଲେ ତରକାରୀ କରେ, ଏମିତି ମସଲା ଗ୍ରାଇଣ୍ଡ କରେ। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ହେଇଛି, କଲର୍ଟା ଦେଖିପାରୁଥିବେ। ଆଉ କିଛି ମସଲା ପକାଇବା ଦରକାର ନାହିଁ। ଏକ୍ସଟ୍ରା ମସଲା, ଚିକେନ୍ ମସଲା କି ମଟନ୍ ମସଲା କିଛି ପକାଇବା ଦରକାର ନାହିଁ। ଏ ମସଲାଟା ବହୁତ ବଢ଼ିଆ ଟେଷ୍ଟି। ଦେଖନ୍ତୁ, ଛୋଲେ ସିଝି ଯାଇଛି। ମୁଁ ସୋଡ଼ା ଖାର ବିଲକୁଲ ପକାଇନି, କେତେ ବଢ଼ିଆ ସିଝି ଯାଇଛି। ଏବେ ମୁଁ ତରକାରୀ ପାଇଁ ରେଡ଼ି କରିବି। ଦେଖନ୍ତୁ, କଢ଼େଇରେ ମୁଁ କିଛି ତେଲ ନେଲି, ସେଥିରେ ଜିରା, ସୋରିଷ ପକାଇଲି। ସେଗୁଡ଼ାକ ଫୁଟିଲା ପରେ ପିଆଜ ପକାଇଲି। ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇବି। ମସଲାଟା ଅଳ୍ପ କଷି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଅଳ୍ପ ଟିକେ ସିଝିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ନେଇଛି, କାହିଁକିନା ଆମର ଛୋଲେରେ ଆଗରୁ ଲୁଣ ପଡ଼ିଥିଲା, ତା ଅନୁସାରେ ମୁଁ ଅଳ୍ପ ନେଇଛି। ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲା ଆଉ ଟମାଟୋ ବି ଭଲସେ ମିଳେଇ ହେଇଯାଇଛି। ତାପରେ ମୁଁ ଛୋଲେ ଆଡ଼୍ କରିଦେବି। ଛୋଲେକୁ ମୁଁ ପାଖାପାଖି 15ରୁ 20 ମିନିଟ୍ ଯାଏଁ କଷିବି। କଷିଲେ ଯାଇକି ତା'ର ଭଲ ଟେଷ୍ଟ ବାହାରେ। ମାନେ ଚିକେନ୍ ଯେମିତି କଷାଯାଏ, ଏଇଟା ସେମିତି କଷିବାକୁ ପଡ଼ିବ। ସେମିତି କଷିଲେ ଯାଇକି ଚିକେନ୍ ପରି ବାସ୍ନା ହୁଏ। ଆଉ ତାପରେ ମୁଁ ସେଇ ମସଲାଟା ଆଡ଼୍ କରିଦେବି। ଆମର ଯେଉଁ ଛୋଲେ ମସଲା କରିଥିଲି, ସେଇ ମସଲାଟା ଆଡ଼୍ କରିବି। ଚାହିଁଲେ ଆପଣମାନେ ଆମଚୁର ପାଉଡ଼ର ପକାଇ ପାରିବେ। ମୁଁ ଆମଚୁର ପାଉଡ଼ର ପକାଇନି। ୟାକୁ ମୁଁ କଷିବି। କଷିଦେଲା ପରେ ୟାକୁ କଭର୍ କରିକି ପୁଣି ଥରେ କଷିବି। ତାପରେ ମୁଁ କ'ଣ କରିବି, ଗୋଟେ ସାଇଡ଼୍ ଚୁଲାରେ ମୁଁ ପାଣି ଗରମ କରିବି। ଗରମ ପାଣି ଏଥିରେ ପକାଇବି। ଡାଇରେକ୍ଟ କଞ୍ଚା ପାଣି ପକାଇଲେ ଭଲ ଲାଗିବନି, ଟିକେ ଗରମ କରିକି ପକାଇବା। ୟାକୁ ପାଣି ପକାଇଦେଲି। ତାପରେ ମୁଁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବି, ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ ଆମର ଛୋଲେ ତରକାରୀ ରେଡ଼ି ହେଇଯିବ।
ଏବେ ଆମର ଭଟୁରେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଗୋଟେ ବେଲିଥିଲି, ୟାକୁ ମୁଁ ଛାଣୁଛି। କେତେ ବଢ଼ିଆ ସେ ଫୁଲୁଛି ଦେଖନ୍ତୁ। ଭଟୁରେକୁ ସାଙ୍ଗେ ସାଙ୍ଗେ ବେଲିବ, ସାଙ୍ଗେ ସାଙ୍ଗେ ଛାଣିବ। ଆଉ 10ଟା କି 12ଟା ପୁରା ବେଲି ଦେଇଥିବ, ତାପରେ ଆରାମରେ ଠିଆ ହେଇକି ଛାଣି କହିଲେ ହେବନି। ମୁଁ ଗୋଟେ ଥର ଟ୍ରାଏ କରିଥିଲି, ସେମିତି କରିଥିଲି ଗୋଟେ ଥର, ବିଲକୁଲ ଫୁଲିଲାନି। ଏବେ ମୁଁ ଗୋଟେ ବେଲୁଛି, ଗୋଟେ ଯାଇକି ଛାଣୁଛି, ଗୋଟେ ବେଲୁଛି, ଗୋଟେ ଛାଣୁଛି, ଏମିତି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। କଲର୍ଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆମର ଛୋଲେ ତରକାରୀ ଭଟୁରେ ପୁରା ରେଡ଼ି ହେଇଗଲାଣି। ମୋର ଏହି ରେସିପି କେମିତି ଲାଗିଲା ପ୍ଲିଜ୍ ଆପଣମାନେ କହିବେ ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ।
ହ୍ୟାଲୋ।
5।
ବବଲିର ସାଙ୍ଗ ପଳେଇ ଆସିଲାନି ପଢ଼ିବା ପାଇଁ। ଏମାନେ ଶୋଇଛନ୍ତି ଆରାମରେ। ଉଠିକି ଗାଧୁଆ ପାଧୁଆ ହେଲା ବେଳକୁ ତାଙ୍କର 11 ହେଇଗଲାଣି। ମୁଁ ଏବେ ଜଳଖିଆ କରୁଛି 11:30 ବେଳକୁ।
बेइज्जती हो गई भाई।
ଆଜି ସଣ୍ଡେ ନା, ସେଥିପାଇଁ ବେଶୀ ସମୟ ଶୋଇପଡ଼ିଲେ।
ବେଶୀ ରୋଷ୍ଟ କରନ।
କରିବିନି, ବେଶୀ ରୋଷ୍ଟ ହେଇନି, ଏଇଟା ଟିକେ ତେଲ ଗରମ ହେଇଗଲା ତ। ଆଉ
ମୁଁ ଚ୍ୟାନେଲଟି ଖୋଲିଗଲେ ତ ମୁଁ ଫାଷ୍ଟ ରୋଷ୍ଟ କରିବି।
Roasting channel.
Roasting channel ନାହିଁ, ହୋଷ୍ଟିଂ ଚ୍ୟାନେଲ।
ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବ, ରୋଷ୍ଟର ହେବ ହେଲେ ତମକୁ ଆଗେ ରୋଷ୍ଟ କରିବ।
ରୋଷ୍ଟ କରିଦା ମତେ। ଶୁଖିଗଲା, ମୋଟା ହେଇଗଲା, ଜୁସ୍ଟା ମୋଟା ହେଇଯିବ।
ମତେ ଟିକେ ଗରମ କରିଦଉନ।
6ଟାରେ ମୁଁ
ଗାଡ଼ି ଖାଇକି ପଳେଇଛ।
6ଟାରେ ଉଠୁଛି, ମୁଁ ଖାଇବିନି, ନହେଲେ 12ଟା ଯାଏଁ କେମିତି ରହିବି? ଏ ଜାଗା ହେଇଥିବ ହେଲେ ମୁଁ ଜାଣିଛି କି?
ଜାଣିନ, କୁହା ହେଇନି ତ। ମୁଁ ରାତିରେ କରିବି ବୋଲି ଭାବୁଥିଲି।
କହିଥିଲେ ରାତିରେ କରିଥାନ୍ତ ନା।
ଆ ବବଲି, ତୁ ଆସୁନୁ, ବସିବୁ ଆସ, ଦି ଜଣ ଯାକ ବସିବୁ ଆସ।
ଚିକେନ ଭଲ ଲାଗୁଛି।
ଚିକେନ ବାସ୍ନା।
ପନିରଟା ଥିଲା, ପନିରଟା ପକେଇଥିଲେ ଭଲ ଥିଲା।
କାଇଁ?
ପନିରଟା ଯେ ରଖିଥିଲ ମୁଁ ଆରେ ଖାଇପାରିବିନି।
ବାପା ତ ଦେଲେ ଆଉ ତ କହୁନ।
ଖାଇଦେଲେ। ଇଏ ଆମର ବବଲି ରାନୀ, ଇଏ ଅର୍ପିତା, ବବଲିର ସାଙ୍ଗ। ଏମାନଙ୍କର ଏକ୍ଜାମ ଅଛି ମଣ୍ଡେରେ। ଆଜି ସଣ୍ଡେ, ମଣ୍ଡେରେ ଏମାନଙ୍କର ମ୍ୟାଥ୍ ଅଛି, ତ ସେମାନେ ଆସିଛନ୍ତି ମ୍ୟାଥ୍ କରିବା ପାଇଁ। ୟାକୁ କିଏ ଜାଣିନଥିବେ, ଇଏ ଆମର ଟୁଆଁ, ଇଏ ଆମର
ସିଏ ରାଣୀ କେମିତି ହେଲା?
ସିଏ ରାଣୀ କେମିତି ହେଲା? ଓ ତତେ ଆକୁ ଟୁଆଁ କହିଲେ ନା, ତାକୁ ଟୁଇଁ କହିବାର ଅଛି। ଆକୁ ବବଲି ଶ୍ରିୟାନ ବେଟା କହିଥିଲେ, ତାକୁ ବବଲି ରାଣୀ କହିଥିଲେ ହେଇଥାନ୍ତା ନେ।
ଦେଖ ଦେଖ।
ହଉ ଲୋ, ମୋ ଛୁନାଟା।
ଦେଖ, ଲୋଅର ଲିମିଟ୍ ଖୋଜିବାକୁ।
ସିଏ ରାଣୀ କେମିତି ହେଲା କହୁଛି।
ଲୋଅର ଲିମିଟ୍।
ଏମାନଙ୍କ ପାଇଁ ଅଛି ମୁଁ। ଯିଏ ପାଣି ମାଗିଲା ମୁଁ ପାଣି ଦେବି। ଏମାନେ ବସିକି ପଢୁଛନ୍ତି, ମୁଁ ପାଣି ଦିଆ ଚଲେଇଛି। ଏ ମାସ୍କ ପିନ୍ଧି ପକେଇଲୁ। ପଳେଇବ ଏବେ? କଣ ପାଇଁ ରହିଯା ଆଜି। କଣ ହେଲା, ରାତିକି ଆସିବୁନି କି ଆଉ?
ଆଜି ସନ୍ଧ୍ୟାବେଳେ ଆସିବି।
ଆସିବୁ ତ, କଣ ପାଇଁ ଆଉ ଯିବୁ? ରହିଯା ଏଠି, ଖାଇବା ପିଇବା ସବୁ କାମ କରିବ, ଟିକେ ବସିବ, ବୁଲିବ, ଟାଇମ୍ ପାସ୍ କରିବ ଆଜି ଦିନ ଯାକ। ଏମାନେ ବସିକି ପଢୁଛନ୍ତି ତ ଆଜି କେମିତି ମନ ହେଇଛି ଶ୍ରିୟାନ ବେଟାର ନେ ଶ୍ରିୟାନ?
ମନ ହେଇଛି, ଏକ୍ଜାମ ଅଛି, ପଢିବନି ବୋଲେ ବାଡ଼େଇ।
କାନ ଖଡ଼ଖଡ଼ ହେଇଗଲା।
ଆଚ୍ଛା।
ଅର୍ପିତା ପଳେଇବ, ଆମର ଶ୍ରିୟାନ ବେଟାର ଏକ୍ଜାମ ଅଛି କାଲିକି MS।
Farzi kept staring at it when a little girl got out of the car. ଗୋଟେ ଝିଅଟେ ଉଠିଲା, ସେ ଫର୍ଜି ଦେଖୁଥିଲା। She was wearing the prettiest shoes Farzi had ever seen.
Shriyan ପଢେଇଲାନି ଆଉ ଦିଦି?
ପଢେଇଲାନି ନାଇଁ, ପଢଉଥିଲି। ସିଏ ତାର ମନଟା ଆଉ କୁଆଡ଼େ ହେଲା। ଦେ ଆଗ ମୁଁ କ୍ୱେଶ୍ଚିନ୍ ଆନ୍ସର ଯାକ କରିଦିଏ। ତ ପଢେଇଲୁ ସେଟା କେମିତି କରିବୁ? ସେ ମୁଁ ପଢଉଛି କହିଲେ ପଢେଇନି ଯେ କହିଲା ଘୋଡ଼ା ଝିକି ନେଇଲା ତ କାଇଁ ପଢେଇ? ମତେ ପଢିଲା ବେଳକୁ କନସେନ୍ଟ୍ରେଟ୍ କରୁ 2 ମିନିଟର କଥାଟା।
ହଁ, ସିଏ ପଢେଇଲା ବେଳକୁ ତୁ ମନ ଦେଇକି ଶୁଣିବାର ଅଛି। ତତେ ସେତେବେଳକୁ ନିଦ ପଳେଇ ଆସିଲେ କେମିତି ହବ?
ଆମର ବ୍ରେକଫାଷ୍ଟ ସରିବା ପରେ ପରେ ମୁଁ ଲାଗିଯାଇଛି କାମରେ। ବସିବା ପାଇଁ ଆଉ ବିଲକୁଲ ଟାଇମ୍ ନଥିଲା, କାହିଁକିନା ଟାଇମ୍ ଓଭର୍ ହେଇଯାଇଥିଲା।
ଖାଇବାର ଯେତିକି ବାସନ କୁସନ ଆଉ ଛୋଲେ ଯେତିକି ବଳକା ହେଇଥିଲା, ସେସବୁ ରଖିକି ଡେକ୍ଚି କଡ଼େଇ ଯାହା କିଛି ଧୋଇବା କଥା ସବୁ ଧୋଇଦେଲି। ତାପରେ ଭାତ ଡାଲି ଅଲରେଡ଼ି ହେଇଯାଇଛି ମୋର। ପରିବା କଟାରେ ବସି ପଡ଼ିଲି। ଆଜି ଆମର ଅଲଡ଼ି ଆଳୁ ଭଜା। ମୁଁ ସେଥିରେ ଟିକେ ବିନ୍ସ ମିକ୍ସ କରିଦେଇଛି, କାହିଁକିନା ଅଳ୍ପ ଟିକେ ବିନ୍ସ ଥିଲା, ସେଗୁଡ଼ାକ ରଖିଲେ ରହି ରହି ଖରାପ ହେଇଯିବ ସିନା, ଆଉ ସେତିକି ବିନ୍ସ ମାନେ ଭାଜିବାକୁ ହେଇନଥାନ୍ତା, ଅଳ୍ପ ଟିକେ ହେଇଥାନ୍ତା, କେଉଁଥିରେ ହେଲେ ମିଶିଥାନ୍ତା। ସେଥିପାଇଁ ମୁଁ ଭାଜି ଦେଇଛି ସବୁ ମିକ୍ସ କରିକି। ଭଜାର ରେସିପି ଆଉ କ'ଣ କହିବି, ଯେମିତି ଭଜା ତ ଆପଣମାନେ ତ ସମସ୍ତେ ଜାଣିଥିବେ। ମୁଁ ସେଥିରେ ଯାହା କିଛି ମସଲା ମସଲି ପକାଇବା କଥା ପକାଇ ଦେଉଛି। ଏବେ ଭଜା ରେଡ଼ି ହେଇଗଲା ପରେ ଆଜି ଆମର ଆଉ ଏକ୍ସଟ୍ରା ଆଉ ଆଇଟମ୍ କିଛି ହେବନି, କାହିଁକିନା ଏବେ ତ ପୁରା ପେଟ ମଇଦା ଗୁଡ଼ାକ ନା, ପେଟ ପୁରା ଇଏ ହେଇକି ରହିଛି ଫୁଲେଇକିରି। ସେଥିପାଇଁ ଅଳ୍ପ ଟିକେ ହାଲକା ଫୁଲକା ଖାଇବୁ ବୋଲି ଭାବିଛୁ। କେଜାଣି, ମୋତେ ତ ଖାଇବାର ବିଲକୁଲ ଇଚ୍ଛା ନାହିଁ। ପିଲାମାନେ କ'ଣ କହୁଛନ୍ତି ନା ଜଣାପଡ଼ୁନି ଏବେ ଯାଏଁ। ରୋଷେଇ ଘରର ସବୁ କାମ ସରିଲା, ମାନେ ଭାତ ଡାଲି ଭଜା ସବୁ ହେଇଗଲା। ହେଇସାରିଲା ପରେ ବାସନକୁସନ ସବୁ କିଛି ଥିଲା ଧୋଇଥିଲି, ସେଗୁଡ଼ାକ ଆଣିକି ବାସନ ଷ୍ଟାଣ୍ଡରେ ରଖିଦେଲି। ଆଉ ଟିକେ ଝାଡ଼ୁ କରିଦେଲେ ଭଲ ଲାଗିବ, ତ ସେଇଥିପାଇଁ ଚୋପା ଗୁଡ଼ାକ ବି ମୁଁ ଉଠେଇ ନଥିଲି। ଭଜା ହେଇଗଲାଣି, ସେପଟେ ଚୋପା ସେମିତି ପଡ଼ିଥିଲା। ତାପରେ ମୁଁ ଝାଡ଼ୁ କରିଦେଉଛି, ଏଗୁଡ଼ାକ ନେଇକି ସବୁ ବାହାରେ ପକାଇଦେବି। ପକାଇ ସାରିଲା ପରେ ଆପଣମାନଙ୍କ ସହ ଟିକେ ଲାଷ୍ଟରେ କଥା ହେବା। ଆମର ଶ୍ରିୟାନ ଏଇଠିକି ସେଇଠିକି ହେଇକି ଟାଇମ୍ ପାସ୍ କରିଛି। ତାକୁ ବିରକ୍ତ ଲାଗୁଛି ବସିକି ପଢ଼ିବାକୁ। ଅଳ୍ପ ସମୟ ପଢ଼ୁଛି, ତାପରେ ବିରକ୍ତ ହେଇଯାଉଛି। ତାର ମଣ୍ଡେରେ ଏକ୍ଜାମ୍ ନା, ସେଥିପାଇଁ ସିଏ ମୋ ପଛରେ ଲାଗିଛି। ଏବେ ଦେଖନ୍ତୁ, ଏ ଚେୟାରଟାରେ କେମିତି ବସିକି ଖେଳ ଚଲେଇଛି। ମୋର କାମ ସରିଯାଇଥିଲେ ମୁଁ ତା ସହିତ ଟିକେ ଲାଗିଥାନ୍ତି। ବବଲିର ଏକ୍ଜାମ୍ ମଣ୍ଡେରେ, ସେ ବସିକି ପଢ଼ୁଛି, ମ୍ୟାଥ୍ କରୁଛି ସିଏ। ୟାର ବି ଏକ୍ଜାମ୍ ମଣ୍ଡେରେ। ଆଉ ପିଲା ବସିକି କେତେ ପଢ଼ିବ, ବିରକ୍ତ ହେଇଯାଉଛି ଅଳ୍ପ ଟିକେ ପଢ଼ିଦେଲେ।
ଆଜି ମୁଣ୍ଡଟା ସଫା କରିଦେଇକି କହିଲେ ସଫା କରିଦେବି, ତାକୁ ବଢ଼ିଆ।
ହଁ, ପରଦିନ ଅପରଦିନ ତ ଆଚ୍ଛା।
ହଁ, ଜଲ୍ଦି କଲେ ହେଇଥାନ୍ତା। ମାସ ଲାଗେ ସପ୍ତାହକୁ ଦୁଇଥର ଲେଖି
ସପ୍ତାହକୁ ଦୁଇଥର 4 ମାସ ପାଇଁ।
ଆଁ?
ସପ୍ତାହକୁ ଦୁଇଥର 4 ମାସ ପାଇଁ, ଏ 4 ସପ୍ତାହ ପାଇଁ।
ଆଉ ତୁ କି 4 ମାସରେ ସପ୍ତାହକୁ ଦୁଇଥର?
ଆରେ, ସପ୍ତାହକୁ ଦୁଇଥର ଲଗେଇବାକୁ 4 ସପ୍ତାହ ବୋଲେ ଗୋଟେ ମାସଟି ଯାଏଁ ଲଗେଇବା ସପ୍ତାହ।
ନାଇଁ, ଦେଖାଇବି।
ହଁ।
କେତେ ମାର୍କ ତାକୁ? କେତେ ମାର୍କ ନାହିଁ, 9 ମାର୍କ ଅଛି।
କି ମାର୍କ?
9।
କି ତାରିଖ
ତାକୁ ଜଣା।
ତାକୁ ଜଣା ନାହିଁ। ଶ୍ରିୟାନ ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଖାଇବା ପିଇବା ସରିଲା, ଏବେ 1:30 ବେଳକୁ ରେଡ଼ି ହେଉଛି। ମୋତେ ଆଉ ଟାଇମ୍ ନଥିଲା ଆଜି।
ହଁ, ଆମେ
ସେଥିପାଇଁ। ଏବେ ଆଉ ପଢ଼ିବୁ ନା ନାହିଁ? ପଢ଼ିବୁ ନା ନାହିଁ ଶ୍ରିୟାନ ତୁ? ପଢ଼ିବ? ଆମର ଛୋଲେ ଭଟୁରେ ଖିଆ ସରିଲା, ରୋଷେଇ ବି ସରିଗଲା। ଭାତ, ଡାଲି, ଭଜା, ବିନ୍ସ, ଅଲଡ଼ି, ଆଳୁ ମିଶେଇକି ଭାଜି ଦେଇଛି ସବୁ। ମୋତେ ତ ଖାଇବା କଣ୍ଡିସନରେ ମୁଁ ନାହିଁ। ତୁ ଖାଇବୁ ନହେଲେ? କ'ଣ ପାଇଁ ରେ? ଏବେ ନ ଖାଇଲେ 3ଟା 3:30 ବେଳକୁ ଖାଇଲେ ହବନି କି? ତୁ ଖାଇବା। ଏବେ 1:20 ହେଇଗଲାଣି ଏବେ।
6ଟା ବେଳେ ଭାତ ଖାଇବା, ରାତିରେ ପାପା ଖାଇବା।
ରାତିରେ ନହେଲେ ଗୋଟେ ଗୋଟେ ରୁଟି ଖାଇବି ପାପା ପାଇଁ। ଇଏ ପାପା ଖାଇନାହାନ୍ତି, ଗୋଟେ ଛୋଲେ ଭଟୁରେ ଖାଇଛନ୍ତି।
ଗୋଟେ ନାହିଁ।
ଦୁଇଟା ଖାଇଲେ।
ତମ ବାପା ତମକୁ ଦେଇଥିଲେ, ସେଟା ତମେ ଦେଇଥିଲ।
ହଁ।
ନା, ତିନିଟା ହେଲା। ବାପା ଆଗରୁ ଦିଟା
ବାପା ଗାଡ଼ି ଖାଇକି ପଳେଇ ଆସିଥିଲେ ତ।
ବାପା ଆଗରୁ ଦିଟା ଖାଇଥିଲେ, ତମେ ଯାଇକି ଦେଲ, ସେଟା ତମକୁ ବାପା ତମକୁ ଦେଇଦେଲେ।
ସେ ବାପା ଗାଡ଼ି ଖାଇକି ପଳେଇ ଆସିଥିଲେ ହୋଟେଲରୁ। ସେଥିରେ ସେ ଜାଣିନଥିଲେ ଯେ ମୁଁ ଘରେ ଛୋଲେ ଭଟୁରେ କରିବି ବୋଲିକି। ଆଉ ଆଜି ତ ସଣ୍ଡେ, ଘରେ ରହିବୁ ତ, ସେଥିପାଇଁ ମୁଁ ଛୋଲେ ଭଟୁରେ ବନେଇ ଦେଇଥିଲି। ମାତ୍ର ସେ ଜାଣିନାହାନ୍ତି, ସେଥିପାଇଁ ସେ ଖାଇକି ପଳେଇ ଆସିଲେ। ମୋତେ କହିଲେ କି ରାତିରେ କରିଥିଲେ ହେଇଥାନ୍ତା। ମୁଁ ଭାବିଲି ଦିନ ସାରା ଘରେ ରହିବେ ତ, ସେଥିପାଇଁ ମୁଁ ସକାଳେ କରିଥିଲି, ନହେଲେ ରାତିରେ କରିଥାନ୍ତି। ସକାଳେ ତ ଏଇସବୁ କାମ କଲାବେଳକୁ ଟିକେ ଲେଟ୍ ହେଉଛି। ଆମର ଟିଫିନ୍ କଲାକୁ 12ଟା ହେଇଗଲା, ଦେଖୁନାହାନ୍ତି, ଲେଟ୍ ହେଇଗଲା। ସକାଳ।
କାମ ତ ଜାଣିଥିବେ, ପୁରା ଘର ସାରା କାମ, ମାନେ A to Z କାମ ସକାଳୁ ସରିଯାଉଛି, ସକାଳେ କରିବାକୁ ପଡ଼ୁଛି। ଆଉ ରାତିରେ କିଛି ସେତେ କାମ ନଥାଉଛି। ତାପରେ ଆସିଲେ ଇଏ ବାପା ଆସିବେ ସନ୍ଧ୍ୟାବେଳକୁ, ପଳେଇ ଆସିବେ ନା। ମୋତେ ଆହୁରି କହିକି ଯାଇଛନ୍ତି ସନ୍ଧ୍ୟାବେଳକୁ ଆଳୁଚପ କରେ। ମୁଁ କହିଲି ଏବେ ତ ଛୋଲେ ଭଟୁରେ ଖାଇଛୁ, ଭାତ ଖାଇବାର ନା ନାହିଁ 4ଟା ବେଳକୁ।
ଆଜି ଅଛନ୍ତି।
ହଁ, ଆଉ ଛୋଲେ ଭଟୁରେ କରିବା ପାଇଁ କହିଛନ୍ତି। ମୁଁ ମନା କଲି, ଆଉ ଆଉଥରେ କେବେ କରିବା।
ଛୋଲେ ଭଟୁରେ ନା ଆଳୁ?
ଆଳୁଚପ କରିବା ପାଇଁ।
ଛୋଲେ
ଆଳୁଚପ ମୁଁ ଛୋଲେ ଭଟୁରେ କରିଛି, ଆଳୁଚପ କରିବା ପାଇଁ କହିଛନ୍ତି ତ ଆଉ ମନା କରିଦେଲି, ଆଉ ଆଉଥରେ କେବେ କରିବା। ଆଉଥରେ ରାତିରେ ଆସିଲେ ମୁଁ ଛୋଲେ ଭଟୁରେ କରିକି ଦେଇଦେବି ହଜବେଣ୍ଡକୁ। ଆମେ ସବୁ ଭାତ ଖାଇବାର କଣ୍ଡିସନ୍ ତ କିଏ ନାହିଁ, ସବୁ 4ଟା ବେଳକୁ ଖାଇବୁ। ରାତିକି 1 କି 2ଟାରେ ରୁଟି କରିଦେବୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।